ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ଆସିଲା ଡିଜେ ଆଜେକ୍ସଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ବେକରେ ରହିଛି ଦାଗ, ଅନ୍ୟ ସ୍ଥାନରେ ନାହିଁ ଚିହ୍ନ। ଲିଗାଚର ମାର୍କରୁ ଆତ୍ମହତ୍ୟା କରିଥିବା ସ୍ପଷ୍ଟ ହୋଇଛି। ସେପଟେ ଥାନାରେ ହାଜର ପାଇଁ ଆଜେକ୍ସଙ୍କ ବାନ୍ଧବୀକୁ ନୋଟିସ୍ ହୋଇଛି। ଆଜି ଖାରବେଳ ନଗର ଥାନାରେ ହାଜର ହୋଇପାରନ୍ତି ଆଜେକ୍ସଙ୍କ ବାନ୍ଧବୀ। ଆଜେକ୍ସଙ୍କ ଆତ୍ମହତ୍ୟା ପଛରେ ବାନ୍ଧବୀଙ୍କ ହାତ ଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଆଇପିସି ଦଫା 306ରେ ମାମଲା ରୁଜୁ କରିଛି। କୋଇଡା ବିଡିଓ ପଲ୍ଲବୀ ରାଣୀ ରାଜଙ୍କ ବଦଳି ଦାବି ନେଇ 12 ଘଣ୍ଟିଆ କୋଇଡା ବନ୍ଦ। ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ସିପିଆଇଏମ୍ ପକ୍ଷରୁ ବନ୍ଦ କରାଯାଇଛି। ଦୀର୍ଘ 8 ଦିନ ହେଲା ବ୍ଲକ କାର୍ଯ୍ୟାଳୟ ଘେରାଉ ସହିତ ବନ୍ଦ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ହଜାର ହଜାର କର୍ମୀ। କିନ୍ତୁ କୌଣସି ପଦକ୍ଷେପ ନ ନେବାରୁ ଆଜି 12 ଘଣ୍ଟିଆ କୋଇଡା ବନ୍ଦ ଡାକରା ଦିଆଯାଇଛି। ବନ୍ଦରେ ଅର୍ଥନୈତିକ, ରେଲୱେ ସାଇଡିଂ, ମାଲ ପରିବହନ ଚଳାଚଳ ବନ୍ଦ। ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ପ୍ରଭୃତି ବନ୍ଦ ରହିଛି। ଯେ ପର୍ଯ୍ୟନ୍ତ ବଦଳି ନ ହୋଇଛି, ଆଗାମୀ ଦିନରେ ଆହୁରି ଭୟଙ୍କର ହେବ ବୋଲି କହିଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ପିଲା ଗାୟବ ଘଟଣାରେ ନୂଆ ଟ୍ୱିଷ୍ଟ। ପିଲା ପାଇଁ ଦ୍ୱିତୀୟ ସ୍ୱାମୀଙ୍କୁ ପ୍ରତିଶ୍ରୁତି ଦେବା ମହଙ୍ଗା ପଡ଼ିଲା। ମିଛରେ ଗର୍ଭବତୀ ହେବାର ନାଟକ ରଚିଥିଲେ ମହିଳା କୌଶଲ୍ୟା ଭୂମିଆ। ମହିଳା ଜଣକ ମାଥିଲି ବ୍ଲକ ବୀରପାଲି ବନ୍ଧୁପଟିଙ୍କ ସ୍ତ୍ରୀ କୌଶଲ୍ୟା। କୌଶଲ୍ୟା ପ୍ରତି ମାସରେ ମିଛ ବାହାନା କରି ଏଏନ୍ଏମ୍ଙ୍କ ପାଖରେ ଚେକଅପ୍ ବି କରାଉଥିଲେ। ଏନେଇ ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି, କୌଶଲ୍ୟା ପୂର୍ବରୁ ବିବାହ କରିଥିଲେ। ତାଙ୍କ ପ୍ରଥମ ସ୍ୱାମୀଙ୍କର ଦୁଇଟି ସନ୍ତାନ ଅଛନ୍ତି। 2017ରେ ଫ୍ୟାମିଲି ପ୍ଲାନିଂ ଅପରେସନ କରାଇଥିଲେ। ବର୍ଷକ ତଳେ ସମ୍ପୃକ୍ତ ମହିଳା ଦ୍ୱିତୀୟ ବିବାହ କରିଛନ୍ତି, ଆଉ ପିଲା ପାଇଁ ଦ୍ୱିତୀୟ ସ୍ୱାମୀଙ୍କୁ ପ୍ରତିଶ୍ରୁତି ବି ଦେଇଥିଲେ। କିନ୍ତୁ ଏହାକୁ ନେଇ ସେ ନାଟକ ରଚିଥିଲେ। ଯେତେବେଳେ ଲେବର ରୁମ୍କୁ ଆସିଛନ୍ତି, ତୁରନ୍ତ ଚେକଅପ୍ କରାଯାଇଛି, ଆଉ ଗର୍ଭବତୀ ଥିବାର କୌଣସି ଲକ୍ଷଣ ନଥିବା ଜଣାପଡ଼ିଛି। ମହିଳା ଜଣକ ନିଜେ ବି ପେଟରେ ଗ୍ୟାସ୍ ଥିବା ସ୍ୱୀକାର କରିଛନ୍ତି। ଏନେଇ ପୋଲିସ ଅଧିକ ତଦନ୍ତ କରୁଛି। ସେପଟେ ଏମ୍ସିପି କାର୍ଡ କରି ଗର୍ଭବତୀ ସମୟ ଓ ସରକାରୀ ସୁବିଧା କେମିତି ନେଲା, କାର୍ଡରେ ସମ୍ପୃକ୍ତ ଏଏନ୍ଏମ୍ କେମିତି ଲେଖିଲେ ରିପୋର୍ଟ, ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ବଡ଼ କଥା ହେଉଛି, ସମୟ ଅନୁସାରେ ଚେକଅପ୍ ବି ହେଉଥିଲା, ହେଲେ ଏହାର କେମିତି ସୁରାଗ ପାଇଲାନି ଦାୟିତ୍ୱରେ ଥିବା ଏଏନ୍ଏମ୍? ସେପଟେ ଆଶାକର୍ମୀ କହିବା କଥା, ମୂଳରୁ କୌଶଲ୍ୟାଙ୍କର ପଜିଟିଭ ନଥିଲା। ସିଡିଏମ୍ଓ କହିଛନ୍ତି, ଏ ଘଟଣାକୁ ଗୁରୁତର ନେଇ ତଦନ୍ତ କରାଯାଉଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନକାଉଣ୍ଟରରେ ମହିଳା ନକ୍ସଲ ନିହତ। ପୋଲିସ ଏନକାଉଣ୍ଟରରେ ଜଣେ ମହିଳା ନକ୍ସଲ ନିହତ ହୋଇଛନ୍ତି। ଛତିଶଗଡ଼ ବିଜାପୁର ଜିଲ୍ଲାରେ ନକ୍ସଲ ପୋଲିସ ଗୁଳି ବିନିମୟ ହୋଇଛି। ଗାଙ୍ଗାଲୁରୁ ଥାନା କରଚୋଲି ତଡ଼କା ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ଏକାଧିକ ନକ୍ସଲଙ୍କ ଛତ୍ରଭଙ୍ଗ ସୂଚନା ମିଳିଛି। ତେବେ ଗୋଟିଏ ରାଇଫଲ ଜବତ କରିଛି ପୋଲିସ। ପୂର୍ବରୁ ନକ୍ସଲଙ୍କ କାର୍ଯ୍ୟକଳାପ ନେଇ ସୂଚନା ମିଳିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ପୋଲିସ। ପୋଲିସ ଟିମ୍ ଗାଙ୍ଗାଲୁରୁର ଚାଲି ଚାଲି ଯାଇଥିଲେ। ଏବେ ଜଣକୁ ଏନକାଉଣ୍ଟର ପରେ ସର୍ଚ୍ଚ ଅପରେସନ ଚାଲିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ପଶ୍ଚିମା ଝଡ଼ର ପ୍ରଭାବ। ଝଡ଼ ତୋଫାନ ସହ ବର୍ଷା। ବିଭିନ୍ନ ସ୍ଥାନରେ ଗଛ ଡାଳ ଭାଙ୍ଗି ପଡ଼ିଛି। ସକାଳୁ ସକାଳୁ ଆକାଶରେ କଳା ବାଦଲ ଢାଙ୍କି ରହିଥିଲା। 8ଟାରୁ ବର୍ଷା ହୋଇଥିଲା। ରାସ୍ତାଘାଟ ସୁନସାନ ରହିବା ସହ ଲୋକେ ଘରୁ ବାହାରକୁ ବାହାରି ପାରିନଥିଲେ। ବିଶେଷ କରି ସ୍କୁଲକୁ ଯାଇପାରିନଥିଲେ। ଉଲୁଣ୍ଡା ବ୍ଲକରେ ବି ବର୍ଷା ସହ ସ୍ଥାନ ସ୍ଥାନେ କୁଆପଥର ମାଡ଼ ହୋଇଛି। ସ୍ଥାୟୀ ନିଯୁକ୍ତି ଦାବିରେ ଅର୍ଥମନ୍ତ୍ରୀ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସରକାରୀ ବାସଭବନ ଘେରିଲେ ପାରାମେଡିକାଲ ଷ୍ଟାଫ୍। କୋଭିଡ ମହାମାରୀ ବେଳେ 9000ରୁ ଅଧିକ ପାରାମେଡିକାଲ ଷ୍ଟାଫ୍ ସେବା ଯୋଗାଇ ଦେଇଥିଲେ। ପ୍ରତିକୂଳ ପରିସ୍ଥିତିରେ ଘରଦ୍ୱାର ଛାଡ଼ି ଜୀବନକୁ ବିପଦରେ ପକାଇ କୋଭିଡ ରୋଗୀଙ୍କ ସେବା କରିଥିଲେ। ଏତେ ପରେ ବି ରାଜ୍ୟ ସରକାରଙ୍କ ପାରାମେଡିକାଲ ଷ୍ଟାଫ୍ ଉପରେ ଶୁଭ ଦୃଷ୍ଟି ପଡୁନାହିଁ। ମେଡିକାଲ ଷ୍ଟାଫଙ୍କ ସ୍ଥାୟୀ ନିଯୁକ୍ତି କ୍ଷେତ୍ରରେ କୌଣସି ପଦକ୍ଷେପ ନେଉନାହାନ୍ତି। ଏହାକୁ ବିରୋଧ କରି ଆଜି ପାରାମେଡିକାଲ ଷ୍ଟାଫ୍ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସରକାରୀ ବାସଭବନ ଘେରାଉ କରିବା ସହ ଦୁଇ ଦଫା ଦାବି ନେଇ ବିଭାଗୀୟ ମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେଇଛନ୍ତି। ମନ୍ତ୍ରୀ ନିରଞ୍ଜନ ପୂଜାରୀ ଧାରଣାକାରୀଙ୍କୁ 5 ଜଣିଆ କମିଟି ଗଠନ କରି ସରକାରଙ୍କ ସହ ଆଲୋଚନା କରିବା ପାଇଁ କହିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବନାଞ୍ଚଳ ଅନ୍ତର୍ଗତ ଖଡ଼କା ଅଞ୍ଚଳରୁ ଏକ ଅସୁସ୍ଥ ହରିଣ ଉଦ୍ଧାର କରି ପିକଅପ୍ରେ ଉମରକୋଟ ରେଞ୍ଜ ଅଫିସ ଆଣୁଥିବା ବେଳେ ଅଧା ରାସ୍ତାରେ ହରିଣର ମୃତ୍ୟୁ ହେଲା ପରେ ମୃତ ହରିଣକୁ ଆଣି ଉମରକୋଟ ରେଞ୍ଜ ଅଫିସରେ ରଖାଯାଇଛି। ଆଜି ସକାଳେ ହରିଣ ଖଡ଼କା ଜଙ୍ଗଲକୁ ପାଣି ପିଇବାକୁ ଆସିଥିବା ବେଳେ ଏକ ଗାତରେ ଫସି ଯାଇଥିଲା। ସେ ଅଞ୍ଚଳର କିଛି ଲୋକ ହରିଣକୁ ଗୋଡ଼ାଇ ଗୋଡ଼ାଇ ଧରିବାକୁ ଚେଷ୍ଟା କରିବା ବେଳେ ହରିଣର ମୁଣ୍ଡରେ ଆଘାତ ଲାଗିଥିଲା। ଖବର ପାଇ ଉମରକୋଟ ବନ ବିଭାଗ ଟିମ୍ ପହଞ୍ଚି ହରିଣକୁ ଧରିବାରେ ସଫଳ ହୋଇଥିଲେ। ପରେ ହରିଣକୁ ଏକ ପିକଅପ୍ ଭ୍ୟାନ୍ରେ ଉମରକୋଟ ରେଞ୍ଜ ଅଫିସକୁ ଆଣୁଥିବା ବେଳେ ଅଧା ରାସ୍ତାରେ ହିଁ ତାର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ହରିଣର ବ୍ୟବଚ୍ଛେଦ କରିବା ପରେ କୌଣସି ସ୍ଥାନରେ ପୋତି ଦିଆଯିବ ବୋଲି ବନ ବିଭାଗ କହିଛି।
ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବୋଲଗଡ଼ ନିକଟରେ ଓଲଟିଲା ସେନାବାହିନୀ ଗାଡ଼ି। ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ସୂଚନା ମିଳିଛି। 6 ଜଣ ଆହତ ହୋଇଥିବା ବେଳେ ବୋଲଗଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଛତିଶଗଡ଼ ଅଭିମୁଖେ ଗାଡ଼ିଟି ଯାଉଥିବା ସୂଚନା ମିଳିଛି। କଟକ ବିଡ଼ାନାସୀରେ ଆଇନଜୀବୀ ଆର୍ଯ୍ୟ ଚୌଧୁରୀ ହତ୍ୟା ମାମଲାରେ ପୋଲିସକୁ ସଫଳତା। ହତ୍ୟାକାଣ୍ଡର ଅଭିଯୁକ୍ତ ସୁକାନ୍ତ ଦାସକୁ ଗିରଫ କଲା ବିଡ଼ାନାସୀ ଥାନା ପୋଲିସ। ଗତ ମାର୍ଚ୍ଚ 18ରେ ବିଡ଼ାନାସୀର ଏକ କୂଅ ଭିତରୁ ଆର୍ଯ୍ୟଙ୍କ ମୃତଦେହ ମିଳିଥିଲା। ଗତ 15 ତାରିଖରୁ ନିଖୋଜ ଥିଲେ ଆଇନଜୀବୀ ଆର୍ଯ୍ୟ ଚୌଧୁରୀ। ଜମି କିଣାବିକା ଘଟଣାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ନେଇ ଆର୍ଯ୍ୟଙ୍କ ମାଙ୍କ ତରଫରୁ ଅଭିଯୋଗ ହୋଇଥିଲା। ରାଜ୍ୟର ତିନୋଟି ପ୍ରମୁଖ ଶକ୍ତିପୀଠ କାକଟପୁର ମା ମଙ୍ଗଳା, ଭୂଷଣ୍ଡପୁର ମା ଉଗ୍ରତାରା ଓ ବାଣପୁର ମା ଭଗବତୀ ପୀଠର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରସ୍ତୁତ ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। 5ଟି ଉପକ୍ରମରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ପୂର୍ତ୍ତ ବିଭାଗର ପର୍ଯ୍ୟଟନ ସ୍ଥଳ ଐତିହ୍ୟ କୀର୍ତ୍ତିରାଜିର ସମନ୍ୱିତ ବିକାଶ ଯୋଜନାରେ ଏହାକୁ ସାମିଲ କରାଯାଇଛି। ଓଡ଼ିଶା ସେତୁ ନିର୍ମାଣ ନିଗମକୁ ବିକାଶ ଦାୟିତ୍ୱ ପ୍ରଦାନ କରାଯାଇଛି। କାକଟପୁରରେ ମା ମଙ୍ଗଳା ମନ୍ଦିରରେ ଖଣ୍ଡାଲାଇଟ୍ ପଥର ବିଛାଯିବା ସହ ମନ୍ଦିରର ରୋଷଘର ଜଳ ନିଷ୍କାସନର ବ୍ୟବସ୍ଥା କରାଯିବ। ଏଥିସହ ସେବାୟତ ଭବନ, ଭୋଗ ଦୋକାନ, ଚାଚି ନଦୀ କୂଳରେ ମୁଣ୍ଡନ, ଚନ୍ଦନଘାଟିର ବିକାଶ, ଗୋଷ୍ଠୀ ଶୌଚାଳୟ ଆଦିର ବିକାଶ କରାଯିବ। ବିକାଶ କାମ ଶେଷ ହେବାକୁ 12 ମାସ ସମୟ ନିର୍ଦ୍ଧାରଣ ହୋଇଛି। ବାଣପୁର ମା ଭଗବତୀଙ୍କ ପୀଠଙ୍କ ସିଂହଦ୍ୱାରରେ ଆରମ୍ଭ କରି ପରିକ୍ରମା ଘାଟ, ଯାତ୍ରା ପଡ଼ିଆ, ଯାତ୍ରୀ ସୁବିଧା ତଥା ଜଗନ୍ନାଥ ମନ୍ଦିରର ବିକାଶ ପାଇଁ ଏଥିରେ ସ୍ୱତନ୍ତ୍ର ଫୋକସ୍ ରଖାଯାଇଛି। ବହୁମୁଖୀ ହଲ୍, ରାସ୍ତା, ନଦୀଘାଟର ବିକାଶ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। 24 ମାସ ମଧ୍ୟରେ ଏହି କାର୍ଯ୍ୟ ସମ୍ପାଦନ କରାଯିବ। ଉଗ୍ରତାରା ମନ୍ଦିରର ବିକାଶ, ଏରାଇଭାଲ ପ୍ଲାଜା, ଯାତ୍ରୀଙ୍କ ସୁବିଧା ପାଇଁ ପାର୍କିଂ, ପିକନିକ୍ ସ୍ପଟ, ଯାତ୍ରା ପଡ଼ିଆ ସହ ପୋଖରୀର ପୁନରୁଦ୍ଧାର ହେବ। ଓଡ଼ିଶା ସେତୁ ନିର୍ମାଣ ନିଗମ ଦ୍ୱାରା 18 ମାସ ମଧ୍ୟରେ କାମ ଶେଷ କରାଯିବ। ରାଜଧାନୀରେ ପେଟ୍ରୋଲ ପମ୍ପରେ ଆତଙ୍କରାଜ। ଫାର୍ସା ବୁଲାଇ ଆତଙ୍କ ଖେଳାଇଲେ ଯୁବକ। ଭୁବନେଶ୍ୱର କଳ୍ପନା ଛକ ପେଟ୍ରୋଲ ପମ୍ପରେ ଆତଙ୍କରାଜ ଖେଳିଯାଇଛି। 15 ମିନିଟ୍ କାଳ ଧରି ଯୁବକ ଜଣକ ଆତଙ୍କରାଜ ଖେଳାଇଥିଲେ। ପେଟ୍ରୋଲ ପମ୍ପରେ ଫାର୍ସା ବୁଲାଇଥିଲେ। ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଭିତରେ କୋକୁଆ ଭୟ। ଫାର୍ସା ଉଠାଇ ଆକ୍ରମଣ କରିବାକୁ ଦୁର୍ବୃତ୍ତଙ୍କ ଉଦ୍ୟମ। ପେଟ୍ରୋଲ ପମ୍ପରେ ଦୁର୍ବୃତ୍ତ ଭଙ୍ଗାରୁଜା କରିବା ସହ କର୍ମଚାରୀଙ୍କୁ ମାଡ଼ ମାରିଛନ୍ତି। ମିଳିମିଶି ପେଟ୍ରୋଲ ପମ୍ପ କର୍ମଚାରୀ କଲେ କାବୁ। ତେଲ ପକାଇବାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଆକ୍ରମଣକାରୀ ଯୁବକଙ୍କୁ ଅଟକ ରଖିଲା ପୋଲିସ ଏବଂ ତଦନ୍ତ ଜାରି ରଖିଛି। ରାତିରେ କିମ୍ବା ଭୋରୁ ଫୁଲ ତୋଳୁଥିଲେ ସାବଧାନ, କାରଣ ରାଜଧାନୀର ରାସ୍ତାଘାଟରେ ବୁଲୁଛନ୍ତି ଲୁଟେରା। ରାତି 3:30 ବେଳେ ଜଣେ ମହିଳା ଫୁଲ ତୋଳିବାକୁ ଆସିଥିବା ବେଳେ ଲୁଟେରାଙ୍କ ହାବୁଡ଼ରେ ପଡ଼ିଯାଇଛନ୍ତି। ଘଟଣାଟି ଘଟିଛି ଲକ୍ଷ୍ମୀସାଗର ଥାନା ଓସ୍କାର ସିଟି ଅଞ୍ଚଳରେ। ସମ୍ପୂର୍ଣ୍ଣ ସିସିଟିଭିରେ ଦୃଶ୍ୟ କଏଦ ହୋଇଛି। ଏ ଘଟଣାର 2 ଦିନ ତଳର 19 ତାରିଖ ରାତି ପ୍ରାୟ 3ଟା 20 ମିନିଟ୍ର ଜଣେ ମହିଳା ଫୁଲ ତୋଳିବାକୁ ରାସ୍ତାରେ ଯାଉଛନ୍ତି। ଆଉ ଏହି ସମୟରେ ଜଣେ ଦୁର୍ବୃତ୍ତ ତାଙ୍କୁ ଗୋଡ଼ାଇଥିଲେ। ଦୁର୍ବୃତ୍ତଙ୍କ କବଳରୁ ରକ୍ଷା ପାଇବା ପାଇଁ ମହିଳା ଜଣକ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ତଳେ ପଡ଼ିଯାଇଥିଲେ। ଦୁର୍ବୃତ୍ତ ମହିଳା ଜଣକଙ୍କୁ କାବୁ କରି ତାଙ୍କଠାରୁ ସୁନା ଚେନ୍ ଲୁଟି ନେଇଥିଲେ। ଏନେଇ ମହିଳା ଜଣକ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଛି। ବିଦ୍ୟୁତ ବିଭାଗର ଦାଦାଗିରି ନେଇ ବରଗଡ଼ରେ ଚାଷୀଙ୍କ ମେଳି। ଜୟ କିଷାନ ଆନ୍ଦୋଳନର ଡାକରାରେ ଏକାଠି ହେଲେ ଜିଲ୍ଲାର 12ଟି ବ୍ଲକର ଶହ ଶହ ଚାଷୀ। 7 ଦଫା ଦାବି ନେଇ ବରଗଡ଼ରେ ହୋଇଥିଲା ଚାଷୀଙ୍କ ବିଶାଳ ରାଲି। ଚାଷୀଙ୍କୁ 200 ବିଦ୍ୟୁତ ସଂଯୋଗ 7 ଦଫା ଦାବି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏବଂ ଚାଷୀ ସଂଗଠନ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କୁ ଚାଷୀ ସଂଗଠନ ପକ୍ଷରୁ 7 ଦଫା ସ୍ମାରକପତ୍ର ଦିଆଯାଇଛି। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଚାଷୀ ସଂଗଠନର ସମସ୍ତ ଦାବି ପୂରଣ ନ କଲେ ଚାଷୀ ଏହାର ଜବାବ ଦେବେ ବୋଲି କହିଛନ୍ତି। ପଶ୍ଚିମ ଯେଭଳି ଭାବରେ ବିଦ୍ୟୁତ ବିଭାଗର ଦାଦାଗିରିକୁ ନେଇ ଚାଷୀଙ୍କର ମେଳି ଦେଖିବାକୁ ମିଳିଛି ଏବଂ ଯଦି ଉଚିତ ଜବାବ ଦିଆଯିବ ବୋଲି ମଧ୍ୟ ଚାଷୀ ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି। ପଶ୍ଚିମା ଝଡ଼ ପ୍ରଭାବରେ ପିଆଜ ଚାଷୀ ଅମଳ ପୂର୍ବରୁ ଅଦିନିଆ ବର୍ଷା କୁଆପଥର ମାଡ଼ ଉଜାଡ଼ି ଦେଇଛି ବର୍ଷକର ଫସଲ। ଚଳିତ ବର୍ଷ ଚାଷ ବେଶ ଭଲ ହୋଇଥିବାରୁ 2 ପଇସା ରୋଜଗାର ଆଶାରେ ଥିଲେ ଚାଷୀ। ଦାଉ ସାଜିଲା ପଶ୍ଚିମା ଝଡ଼। ପିଆଜ, କୋକସରା ସମେତ ଧର୍ମଗଡ଼ ଅଞ୍ଚଳରେ ଚାହିଦା ମେଣ୍ଟାଇବା ପାଇଁ ସହାୟକ ହୋଇଥାଏ। ଏପରିକି ଏଠିକାର ପିଆଜ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ବି ବିକ୍ରି ପାଇଁ ଯାଏ।
ଚାଷୀମାନେ ପିଆଜ ଚାଷ ପାଇଁ ବିଭିନ୍ନ ବ୍ୟାଙ୍କ ତଥା ମହାଜନଠାରୁ ଋଣ ଆଣି ଚାଷ କାମ ଆରମ୍ଭ କରିଥିଲେ ଏବଂ ଅମଳ ପରେ ସେମାନେ ସୁଝିଥାନ୍ତେ। କିନ୍ତୁ ବର୍ତ୍ତମାନ ପିଆଜ ଚାଷ ଉଛୁଳିଥିବାରୁ ଋଣ ପରିଶୋଧ ଚିନ୍ତାରେ ଚାଷୀ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ଗାଁର ଜଣେ ବୃଦ୍ଧାଙ୍କୁ ବାଘ ମାରିଦେଇଛି, ଯାହାକୁ ନେଇ ଅଭୟାରଣ୍ୟ ବାସିନ୍ଦାଙ୍କ ଭିତରେ ଆତଙ୍କ। ରବିବାର ଅପରାହ୍ନରେ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ଡଲମଡେଇ ଗାଁର 65 ବର୍ଷୀୟା ସାନମତୀ ବାରିକ ଘର ପାଖ ଜଙ୍ଗଲ ଭିତରକୁ କାଠ ସଂଗ୍ରହ ପାଇଁ ଯାଇ ଆଉ ଫେରି ନଥିଲେ। ଗାଁ ଲୋକେ ରାତିରେ ଜଙ୍ଗଲ ଭିତରେ ଖୋଜାଖୋଜି କରିବା ପରେ ସାନମତୀଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଶରୀରରେ ଥିବା କ୍ଷତ ଚିହ୍ନ, ଖଣ୍ଡ ବିଖଣ୍ଡିତ ଅଂଶ ଦେଖି ବାଘ ଆକ୍ରମଣରେ ସାନମତୀଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ କହିଛନ୍ତି। ଅଭୟାରଣ୍ୟ ଭିତରେ ବାଘ ମଣିଷକୁ ମାରି ଖାଇଦେବା ଖବର ପାଇବା ପରେ ବି ବନ ଅଧିକାରୀ ଜଲମଡେଇ ଗାଁରେ ପହଞ୍ଚି ନଥିଲେ। ତରବୋଡ଼ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ମଣିଷଖିଆ ବାଘ ମହାବଳ ବୋଲି ଗାଁ ଲୋକେ କହୁଥିବା ବେଳେ ବନ ବିଭାଗ କିନ୍ତୁ ମାନୁନାହିଁ। ବାଘ କଲରା ପତରିଆ ବୋଲି ସୁନାବେଡ଼ା ଫରେଷ୍ଟର କହିଛନ୍ତି। ପିସିସିଏଫ୍ ବି କହିଛନ୍ତି, ଜଲମଡେଇ ଗାଁ ପାଖରେ କଲରା ପତରିଆ ବାଘ ହିଁ ମଣିଷ ମାରିଛି, ମହାବଳ ନୁହେଁ। ବନ ବିଭାଗ ବାଘର ଗତିବିଧି ଉପରେ ନଜର ରଖିଛି। ଜଙ୍ଗଲ ଭିତରକୁ ନ ଯିବା ପାଇଁ ଲୋକଙ୍କୁ ସତର୍କ କରାଯାଇଛି। ମୃତ ବୃଦ୍ଧାଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଡିଏଫ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପିସିସିଏଫ୍। କଲରାପତରିଆ ବାଘ ମଣିଷ ମାରିଦେବା ପରେ ସୁନାବେଡ଼ା ସୋସେଙ୍ଗ ପଞ୍ଚାୟତର ଲୋକଙ୍କ ଭିତରେ ଭୟର ବାତାବରଣ। ଜଙ୍ଗଲ ଉପରେ ନିର୍ଭର କରି ଚଳୁଥିବା ବେଳେ ବନବାସୀ କେମିତି ଅଭୟାରଣ୍ୟ ଭିତରେ ନିର୍ଭୟରେ ରହିବେ, ତାକୁ ନେଇ ଚିନ୍ତାରେ। ବନ ବିଭାଗ ପକ୍ଷରୁ ସୁରକ୍ଷା ଲୋଡ଼ିଛନ୍ତି ବନବାସୀ। 57 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଚାରିଛକ ତହସିଲ ଅଫିସ ନିକଟରେ ଯାତ୍ରୀବାହୀ ବସ୍କୁ ପିଟିଲା ଟ୍ରକ୍, ଯେଉଁଥିରେ 10 ଜଣ ଆହତ ହୋଇଛନ୍ତି। ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଚାରି ଗୁରୁତରଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ କରାଯାଇଛି। ସାହିଲ ନାମକ ଯାତ୍ରୀବାହୀ ବସ୍ଟି ବଡ଼ମ୍ବାରୁ ବଲାଙ୍ଗୀର ଯାଉଥିଲା। ବସ୍ରୁ କିଛି ଯାତ୍ରୀ ପରିସ୍ରା କରିବା ପାଇଁ ଚାରି ଛକରେ ଅଟକି ରହିଥିଲେ। ଏ ସମୟରେ ପଛପଟୁ ଆସୁଥିବା ଏକ ଟ୍ରକ୍ଟି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବସ୍ଟି ରାସ୍ତାର 3 ଫୁଟ ତଳକୁ ଖସି ପଡ଼ିଥିଲା। ପରେ ଘଟଣାସ୍ଥଳରେ ଦମକଳ ବାହିନୀ, ସ୍ଥାନୀୟ ଲୋକେ ଯାତ୍ରୀଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପଠାଇଥିଲେ ଡାକ୍ତରଖାନା। ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ କରିଛି। ସେତୁରେ ପିଟି ହେଲା ଆମ୍ବୁଲାନ୍ସ, ଜଣେ ମୃତ, 3 ଆହତ। ଛତିଶଗଡ଼ ରାୟପୁର ଏକ ହସ୍ପିଟାଲରୁ ରୋଗୀକୁ ନେଇ ଆସୁଥିବା ଆମ୍ବୁଲାନ୍ସଟି ନୂଆପଡ଼ା ବୋଡେନ ଥାନା ବିରେଶକେଲା ଗାଁ ଦେଇ ଯାଇଥିବା ଏକ ସେତୁରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆମ୍ବୁଲାନ୍ସରେ ଥିବା ରୋଗୀ ଜଣଙ୍କର ମନିହରିଙ୍କର ମୃତ୍ୟୁ ହୋଇଛି। ଜନକ ମନହିରା ରାୟପୁରର ବାଲାଜୀ ହସ୍ପିଟାଲରେ ଚିକିତ୍ସିତ ହୋଇ ତାଙ୍କ ଗାଁକୁ ଆସୁଥିଲେ। 3 ଆହତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କୁଡୁମି ସମ୍ପ୍ରଦାୟକୁ ପୁନଃ ଆଦିବାସୀ ମାନ୍ୟତା ଦାବିରେ କୁଡୁମି ସେନା ପକ୍ଷରୁ 6 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା। ଏନେଇ ସଂଗଠନର କର୍ମକର୍ତ୍ତା ଜିଲ୍ଲାର 4 ଉପଖଣ୍ଡ ବାରିପଦା, କପ୍ତିପଦା, ପାଞ୍ଚପିଢ଼ି, ବାମନଘାଟିର ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ରାଜରାସ୍ତା ଅବରୋଧ କରିଛନ୍ତି। 18 49 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇଯାଇଛି। ଦୋକାନ ବଜାର ବନ୍ଦ ରହିଛି। ବାରିପଦା ପାଲବଣୀରେ କୁଡୁମି ସେନାର ରାଜ୍ୟ ସଭାପତି ଜୟମୁନି ମହାନ୍ତଙ୍କ ନେତୃତ୍ୱରେ ରାସ୍ତା ଅବରୋଧ କରାଯାଇଛି। ବନ୍ଦ ପରେ ବି ଯଦି ସରକାର ଦାବି ପୂରଣ କ୍ଷେତ୍ରରେ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ରାଉରକେଲା ସହରରେ ବେଆଇନ ନକଲି ମୋବିଲ କାରଖାନାରେ ଚଢ଼ାଉ କଲା ପୋଲିସ। ସହରର ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ନାଲା ରୋଡ ଅଞ୍ଚଳରେ ଚାଲିଥିଲା ନକଲି ମୋବିଲର କାରବାର। ପ୍ଲାଣ୍ଟ ସାଇଟ୍ ପୋଲିସ କାରଖାନାରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ମୋବିଲ ଜବତ କରିଛି। ନାମୀ ଦାମୀ କମ୍ପାନୀର ଡବା ଆଣି ଅସାଧୁ ବ୍ୟକ୍ତି କରୁଥିଲେ ସହରରେ ବିକ୍ରି। ଢେଙ୍କାନାଳ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ରେ ଏକ ମାଗଣା ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଛି। ଏହି ଶିବିରକୁ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଢେଙ୍କାନାଳ ଜିଲ୍ଲାର ଅତ୍ୟନ୍ତ ପଛୁଆ ଆଦିବାସୀ ବହୁଳ ଅଞ୍ଚଳରେ ଆୟୋଜିତ ସ୍ୱାସ୍ଥ୍ୟ ଶିବିରରେ 1600ରୁ ଅଧିକ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଥିଲା। ପରୀକ୍ଷା, ରୋଗ ନିଦାନ ସହ ଔଷଧ ବିତରଣ କରାଯାଇଥିଲା। ଢେଙ୍କାନାଳ ସାଂସ୍କୃତିକ ପରିଷଦ ସହ ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ, ଅଗ୍ରୱାଲ ଚକ୍ଷୁ ହସ୍ପିଟାଲର ବରିଷ୍ଠ ଡାକ୍ତର ସ୍ୱାସ୍ଥ୍ୟ ଶିବିରରେ ଲୋକଙ୍କୁ ଚିକିତ୍ସା ଯୋଗାଇଥିଲେ।
ଶିବିରରେ ପ୍ରାୟ 15ରୁ ଅଧିକ ଅସ୍ଥିଶଲ୍ୟ, ହୃଦରୋଗ, ସ୍ତ୍ରୀ ରୋଗ, ଚକ୍ଷୁ ରୋଗ, ମେଡିସିନ, ସର୍ଜରୀ, ଦାନ୍ତ ଓ ଇଏନ୍ଟି ବିଭାଗ ବିଶେଷଜ୍ଞ ଡାକ୍ତର ସାମିଲ ହୋଇଥିଲେ। ଆୟୋଜିତ ସ୍ୱାସ୍ଥ୍ୟ ଶିବିର ପରିଚାଳନାରେ ଏସ୍ ଆଇକୋନେଟ୍ ମହାବୀର ଶାନ୍ତି ସଂଗଠନ ସହଯୋଗର ହାତ ବଢ଼ାଇଥିଲେ। କଙ୍କଡ଼ହାଡ଼ ବ୍ଲକ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ପୂର୍ବତନ ଚେୟାରମ୍ୟାନ ପ୍ରମୁଖ ଉପସ୍ଥିତ ରହି ଢେଙ୍କାନାଳ ସାଂସ୍କୃତିକ ପରିଷଦକୁ ଶିବିର ପରିଚାଳନାରେ ସହାୟତା କରିଥିଲେ। ଢେଙ୍କାନାଳ ଜିଲ୍ଲାର ଆଦିବାସୀ ଅଞ୍ଚଳରେ ସାଂସ୍କୃତିକ ପରିଷଦ ଏଭଳି ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି।